ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ, ସମସ୍ତଙ୍କୁ ହସନ୍ତୁ, ନିଜେ ବି ହସନ୍ତୁ। ତ ସକାଳୁ ସକାଳୁ ଦେଖନ୍ତୁ କେତେ ସାରା ସଜନା। ଆମର ସଜନା ବିକ୍ରି ହେଲେ ମୁଁ ଗୋଟେ କଣ୍ଢେଇଟେ ମୁଁ ଗୁଲୁ ପାଇଁ ଆଣିଦେବି। ତ ଆଜି ଚାଲନ୍ତୁ ସଜନା ସବୁ ଗୁଲୁ ବାବା ତୋଳି ଦେଇଛନ୍ତି। ଟାଇମ୍ ନଥିଲା ବୋଲି ଟିକେ ରାତିରେ ଟିକେ ତୋଳିଛନ୍ତି, କାହିଁକିନା ଏବେ ଟିକେ ଯିବାକୁ ପଡ଼ିବ। ଆଉ ଏଇ ଟିକେ ମୁଁ କେକ୍ ଆଣିଦେଇଛି, କେକ୍ ଟିକେ କିଣିଛି। ଆଉ ଟିକେ ଗୁଲୁ ପାଇଁ ଖାଲି ଭାତ ଡାଲି ବସେଇଛି, କାହିଁକିନା ଆଜି ଟିକେ ବାହାରିଛୁ ଘରକୁ, ଘରକୁ ମାନେ ଆମ ଗାଁକୁ। ତ ଚାଲନ୍ତୁ ଯିବା ଆମ ଗାଁକୁ। ମୋ ମାଆଙ୍କ ପାଖରେ ଦୀପ ଜଳୁଛି। ମାଲୋ, କେମିତି ଭଲରେ ଭଲରେ ନେଇକି ପହଞ୍ଚେଇବୁ ଆଉ ଭଲରେ ଭଲରେ ପୁଣି ଆଣିବୁ ଆଉ ଭଲରେ ରଖିବୁ, ସମସ୍ତଙ୍କୁ ଭଲରେ ବି ରଖିବୁ। ତ ସାଙ୍ଗମାନେ ଚାଲନ୍ତୁ, ଦୀପ ଜଳୁଛି, ପୂଜା କାମ ନାହିଁ। ମୁଁ ଗାଧେଇକି ସାଙ୍ଗେ ସାଙ୍ଗେ ଆସିକି ଭାତ ଡାଲିଟା ଟିକେ ବସେଇଛି, ତାପରେ ପୂଜା କାମ କରିବା। ଜଲ୍ଦି ଜଲ୍ଦି ବାହାରି ଯିବା, ଜଲ୍ଦି ଜଲ୍ଦି ବାହାରି ଯିବା। ଚାଲନ୍ତୁ, କପଡ଼ା ପତ୍ର ବି ଟିକେ ଟିକେ ଚଉଦା ହେଇ ରଖାଯାଇଛି, ଚଉଦିକିରି ଖାଲି ଭର୍ତ୍ତି କରାହେଇନି, ଅଖାରେ ଭର୍ତ୍ତି କରାହେବ। ଗୁଲୁ ମାମା ଅଛି ନା, ଫାଷ୍ଟ ଗୁଲୁ ମାମାର କାମ ସବୁ। ଛୁଆକୁ ଯେତେବେଳେ ଧରିଯିବ, ଛୁଆର କାମ, ଛୁଆର ଜିନିଷପତ୍ର ଫାଷ୍ଟ, ମେଡ଼ିସିନ ପତ୍ର ସବୁ ଯାକ ମୁଁ ରଖିଦେଇଛି। ଏବେ ଚାଲନ୍ତୁ ଯିବା ଫଟାଫଟ ଗାଁକୁ ବାହାରିବା। କିନ୍ତୁ ପୂଜା କାମ ଜଲ୍ଦି ମୁଁ କରିଦିଏ, ଆଉ ଭାତଟା ଡାଲିଟା ଗୁଲୁ ପାଇଁ ହେବ, ଆଉ କିଛି ନାହିଁ। କାହିଁକିନା ହୋଟେଲ ଜିନିଷ ସେ ଖାଏନି, ଆଉ ହୋଟେଲ ଜିନିଷ ତ ଆମକୁ ବି ଖାଇବାକୁ ଭଲ ଲାଗେନି, କିନ୍ତୁ କ'ଣ କରିବା, ଟିକେ ଦୂରକୁ ଗଲେ ଖାଇବାକୁ ବି ପଡ଼େ। ଆଉ ସକାଳୁ ସକାଳୁ ଖାଇବାକୁ ତ ଇଚ୍ଛା ନାହିଁ, ତଥାପି ଗୁଲୁ ପାଇଁ ଟିକେ ହୋଟେଲରେ ମାନେ ଯେଉଁ ପୁରା ଆଣ୍ଟ ଆଣ୍ଟ ଭାତ ନା, ସେ ଖାଏନି, ସେଥିପାଇଁ ବୋଲି ଖାସ୍ କରିକି ଗୁଲୁ ପାଇଁ ଟିକେ ଭାତ ବସେଇ ଦେଉଛି। ଘରୁ ଭାତ ଟିକେ ଡାଲି ଟିଫିନରେ ନେଇଗଲେ ମୁଁ ଗୁଲୁ ମାମା ତା ସେ ଖାଇବ। ତ ଚାଲନ୍ତୁ, ମୁଁ ରୋଷେଇ କରିଦେଉଛି, ପୂଜା କାମ ବି କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆପଣମାନେ ନିଶ୍ଚୟ ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ। ଏଇଠି ବି ଭଡ଼ା ଘର, ଗାଁକୁ ଯେଉଁ ଯାଉଛୁ ସେଇଟା ବି ଭଡ଼ା ଘର। କିଛି ଗୋଟେ କାମ ଅଛି ତ ଆପଣମାନଙ୍କର ଖାଲି ବ୍ଲେସ୍ ଥାଉ, ମା ମଙ୍ଗଳାଙ୍କର ଆଶୀର୍ବାଦ ଥାଉ, ଯେଉଁ କାମଟା ପାଇଁ ଯାଉଛୁ ସେ କାମ ସକ୍ସେସ୍ ହେଉ। ଖାଲି ଏତିକି ମା ମଙ୍ଗଳାଙ୍କୁ ଡାକୁଛି କି ସେ କାମ ସକ୍ସେସ୍ ହେଉ, ଆଉ ଆପଣମାନେ ବି ଟିକେ ଟିକେ ବ୍ଲେସ୍ କରନ୍ତୁ। ତାହେଲେ ଚାଲନ୍ତୁ, ରୋଷେଇ ବସେଇ ପୂଜା କାମ କରୁଛି, ଆପଣଙ୍କ ସହିତ କଥା ହେଉଛି, କାହିଁକିନା ଡେରି ହେଲାଣି। ଆମର ସଜନା ବିକ୍ରି ହେଲେ ମୋ ଗୁଲୁ ପାଇଁ ଗୋଟେ କଣ୍ଢେଇଟେ କିଣିଦେବି। ଏମିତି ଗଛ ଲଗେଇଲେ ଏମିତି ତାଜା ତାଜା ସଜନା ଖାଇବେ। ସମସ୍ତଙ୍କୁ ବାଣ୍ଟି କୁଣ୍ଟି ଦେଇଛି, ଆଉ ଏତିକି ନେଲେ ଟିକେ ଟିକେ ସମସ୍ତଙ୍କୁ ବାଣ୍ଟିବା, ଆମେ ଟିକେ ଖାଇବା। ଆଉ
ମାନେ ଦେଖୁଥିବେ ମୋର ପୂଜା କାମ ବି ସରିଲାଣି। ଆଉ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଆଉ ସମସ୍ତେ ବି ଆମକୁ ଟିକେ ବ୍ଲେସ୍ କରନ୍ତୁ, ଟିକେ ମୋ ପୁଅକୁ ବ୍ଲେସ୍ କରନ୍ତୁ। ଟିକେ ଯିବାକୁ ତ ବାହାରିଛୁ, ଆଉ ଯେଉଁ କାମରେ ଯାଉଛୁ ମା କେମିତି ସକ୍ସେସ୍ କରନ୍ତୁ। ଆଉ ମାଆଙ୍କର ଆଶୀର୍ବାଦ ଥିଲେ ହିଁ, ଯେଉଁ କହୁନାହାନ୍ତି କରି କରାଉ ଥାଇ ମୁହିଁ ମୋ ବିନା ଅନ୍ୟ ଗତି ନାହିଁ, ସେମିତି ମାଆଙ୍କ ପାଖରେ ସବୁ ଭରସା। ଆଉ କଷ୍ଟ ଟିକେ ତ କରୁଛୁ ୟୁଟ୍ୟୁବରେ ପାଇଁ ବୋଲି ଟିକେ ବି କଷ୍ଟ କରୁଛୁ। ଆଉ ଯିବାକୁ ଟିକେ ବାହାରିଛୁ, ସବୁ ପ୍ୟାକିଂ କରିକି ସବୁ ଜିନିଷପତ୍ର ରେଡ଼ି। ସବୁ ରେଡ଼ି, ଜିନିଷପତ୍ର ବି ରେଡ଼ି। ଗୁଲୁ ବାବା ଯାଇଛନ୍ତି ସେପଟେ। ତ ଚାଲନ୍ତୁ, ଏବେ ଖାଲି ପୂଜା କାମ ସରି ସାରିଲା ପରେ ଟିକେ ବାହାରିବୁ। ମା ତୁ ସାହା ଥିଲେ କିଛି ଆଉ ଦରକାର ନାହିଁ, ତୁ ସାହା ହେଉଥିବୁ ମୋ ମା। ଆଉ ଭଲରେ ଭଲରେ କେମିତି ଭଡ଼ା ତ ଘରେ ରହୁଛୁ, ଯେଉଁଠି ବି ସେଇଠି ଗଲେ ବି ଭଡ଼ା ଘର, ଏଇଠି ବି ଭଡ଼ା ଘର, କିନ୍ତୁ ମୋ ମାଆଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ଘର ଟିକେ ହେବ, ଆପଣମାନଙ୍କର ଭଲ ପାଇବା ଥାଉ। ତ ଚାଲନ୍ତୁ ଏବେ ଯିବା ଆମେ ଏଇ ଘରୁ ଆଉ ଗୋଟେ ଘରକୁ, ସେଇଟା ବି ଭଡ଼ା ଘର ବା ସେଇଟା ବି ଆମ ଘର ନୁହଁ। ତ ଚାଲନ୍ତୁ ଚାଲନ୍ତୁ ଯିବା ଏଇ ଘରୁ ଆଉ ଗୋଟେ ଭଡ଼ା ଘରକୁ।
ଯାଉଛି।
ଚାଲନ୍ତୁ ଯିବା ଆମେ। ମାଲୋ ସାହା ହବୁଲୋ ମା, ଭଲରେ ଭଲରେ ଯିବୁ, ଯେମିତି ଭଲରେ ଭଲରେ ଆସିବୁ ପୁଣି। ଆଉ କର୍ମ ତ ଆମର ଏଇଠି ନା। ଏବେ ଚାଲନ୍ତୁ ଚାଲନ୍ତୁ, ଏବେ ଯିବା, ଏବେ ବାହାରୁଛନ୍ତି ଆମେ। ବୋପାଲୋ କେତେ ଓଜନ ହେଉଛି। ଓହୋ ଏ ଭଗବାନ, ଜାନୁ ତମେ ଫଟୋ କୋଉଠି ଧରି ପଳେଇଲାଣି? କେଜାଣି କୋଉଠି ଧରିକି ଆଇଲାଣି ଫଟୋ, ଯାଇକିରି ଫଟୋ ଧରିକି ପଳେଇଲାଣି କୋଉଠୁ। ପଖାଳ ଭାତ ଖାଲି ସେମିତି ଖାଉଛେ, ଦେଖୁଛ କେତେ ମୋ ପତିଦେବ କେତେ ଭଲ। ଖାଲି ପଖାଳ ଭାତ ଲୁଣ ଦେଇକିରି ଖିଆ ହେଉଛି, ମାନେ ପୁରା ପଖାଳ ଭାତ ବହୁତ ବଢ଼ିଆ। ମୁଁ ଖାଇପାରିବି, ମୁଁ ପଖାଳ ଭାତ ଖାଇଦେବି, ଲୁଣ ମଚ ନେଲେ ଖାଇଦେବି ଯେ। ଜଲ୍ଦି ଜଲ୍ଦି ବାହାରିବାକୁ ରେଡ଼ି ହେଲି, ନହେଲେ ମୁଁ ହେଲେ ପଖାଳ ଭାତ ଖାଇବାକୁ ମୋର ପୁରା ଇଚ୍ଛା। ମୋର ଗୁଣ୍ଡାଟି ଖୁଆଇଦେଲା।
ଏଇଟା ଗୋଟେ ଗୁଣ୍ଡା ନାହିଁ, ଟିକେ ପରେ ଖୁଆଇବେ ଖୁଆ ନାହିଁ।
ତୋରାଣି ଟିକେ ପିଇଦେ, ଭଲ ନାହିଁ।
ତମେ ଖାଇସାରିଲେ ମୁଁ ତୋରାଣି ପିଇ ହେଲା।
ମୁଁ ଅଦା ପିଇଦେବି ବୋଲେ।
ଅଦା ପିଇଲେ।
ପିଇଦେ, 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 ପିଇଦେ।
ନାଇଁ, ଏବେ ମୁଁ ଚା ପିଉଛି କି?
ଓ
ଦହି ପାଣି।
ପିଇବୁ ନାହିଁ କଣ?
ଆଉ ଏଇଟା ପିଇବି। ହଁ, ରଖ ରଖ, ପିଇବି।
ଭାତ ଯା ପକେଇଦେବୁ ନା ଆଉ।
ଭାତ ପକେଇ ଦବ କି? ଖାଇନି ଆଉ।
ଆଉ କାହିଁ?
ଏତେ ଭାତ ପଲିଥିନ୍ ନେଇକି ଯାଇକି ଆଉ।
ମୁଁ ତମକୁ କହିଲି, ତମେ ଶୁଣିଲନି, ତମେ ଭାତ ଚାଲ। ଆଉ ଟିଫିନ୍ ଅଛି, ଆଉ ଗୋଟେ ଟିଫିନ୍ ଅଛି ଭାଲୁ।
ହୁଁ, ଟିଫିନ୍ ଦିଟା ଯା ଧୋଇଥିଲ ପରା ସେଇଠି।
ଦିଟା ଯାକ ଭାତ ଭରି କରାହେଇଛି ନା। ସେଠି ଜରି ବାନ୍ଧିକି ଧରି ପକେଇଥିଲି, ଜାଣୁ ଜାଣୁ।
କହୁଛନ୍ତି ଜରରେ ବାନ୍ଧିକି ଧରି ପକେଇଥିବେ, ଭଗବାନ।
ମାନେ ଟାଇମ୍ ହେଲାଣି 1। ଆଉ ଏବେ ଟିକେ ବୁଲିକିରି ଯଜ୍ଞରୁ ଆସିଲୁ। ଗୁଲୁ ମାମା, ଗୁଲୁ ବାବା ସବୁ ଶୋଇଲେଣି। ମୁଁ ବି ଟିକେ ସାଜସଜା କରୁଛି, ଗ୍ୟାସ୍ ଲଗେଇବି, ସବୁ ପୋଛାପୋଛି କରିକିରି ସକାଳୁ ପାଇଁ ରୋଷେଇ, ସକାଳୁ ପାଇଁ ପୂଜା କାମ ପାଇଁ ସବୁ ସଜେଇ। 1 ରାତି ହେଲାଣି। ବୁଲିକିରି ଟିକେ ଯଜ୍ଞରୁ ଆସିକିରି ଏବେ ସବୁ ମୁଁ ସଜଉଛି। ସଜେଇକିରି ଦେଖ ସବୁ କପଡ଼ା ପତ୍ର। ଆଉ ଗୁଲୁ ଶୋଇପଡ଼ିଲେଣି, ମୁଁ ଟିକେ କାମ କରୁଛି। ତ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରିଦେଉଛି। ଆଉ ବହୁତ ସୁନ୍ଦର ଥିଲା, ଭାଗ୍ୟ ଥିଲା ଆଜି ପ୍ରସାଦ ଖାଇବା ପାଇଁକି। ଆଉ ଯଜ୍ଞ ଚାଲିଛି ଗାଁର, ତ ଯଜ୍ଞ ବି ଟିକେ ବୁଲିଲୁ। ଆଉ ବହୁତ ଯାହା ହଉ ଭାଗ୍ୟରେ ଥିଲା, ଆଉ ଟିକେ ଭୋଗ ଖାଇଲୁ। ଆଉ ଖାଲି କିଛି ନା କିଛି ଟିକେ ପାଟିତୁଣ୍ଡ ହେଇଗଲା ଯେ ଛୋଟ ପିଲାଟା ବିଚାର କରୁଥିଲା ରୋଡ଼ରେ, ମାନେ ଜାଣିଛନ୍ତି ଦୁଷ୍ଟ କେମିତି ଟିକେ ଦୁଷ୍ଟ ହେଉଛି। ତା ଭିତରେ ଗୋଟେ ଭଲେଣ୍ଟିୟର ଭାଇ ଯିଏ ଥିଲେ, ମଦ ଖାଇକି ଟିକେ ପାଟି କରନି, ଏ ରୋଡ଼ରୁ ଯାଅ, ରୋଡ଼ରୁ ଯାଅ, ଏମିତି ବ୍ୟବହାର ଦେଖିବା କଥା ନୁହଁ। ଛୋଟ ପିଲା ସମସ୍ତଙ୍କର, ଛୋଟ ପିଲାଟା ଦୁଷ୍ଟ ହେଉଛି ଖେଳଣା କିଣିବା ପାଇଁକି, ତ ଆମେ ତାକୁ ଧରିକି ଆସିବୁ ନା, ସେଇଥିପାଇଁ ଟିକେ ମନ ଖରାପ ହେଲା। କିନ୍ତୁ ମଦ ଖାଇକିରି କାହାକୁ ବିବାହ ମାନେ ବ୍ୟବହାର ଛୋଟ ପିଲାଟା ବିଚାର କରୁଛି, ତମେ ଜାଣିବା କଥା ଛୋଟ ଛୁଆଟା କ'ଣ ହେଉଛି, ରୋଡ଼ରୁ ତାକୁ ଆଣିବୁ ନା ବୁଝେଇକିରି। ତ ସେଇ ଭିତରେ ପୁଣି ପେଲି ପେଲି ଯେମିତି, ମାନେ ତାଙ୍କରି ଗାଁ, ଆମ ଗାଁ ନୁହଁ, ଆମ ଗାଁ ପାଖରେ ଯଜ୍ଞ, ତ ପେଲି ପେଲି କାଢ଼ିବାଟା କେତେ ଦୂର ଠିକ୍? ତ ସେଇଥିପାଇଁ ଟିକେ ମନ ଖରାପ ହେଲା। ତାପରେ ଫାଇନାଲି ଆମେ ଘରକୁ ଆସିଲୁ। ଆସିକିରି ସବୁ କାମ ମୋତେ କରିବାର ଅଛି। ଏଇଟା ବି ତ ଭଡ଼ା ଘର, ସବୁ କାମ କରିବାର ଅଛି। ରହୁଛି, ଟାଟା, ଗୁଡ଼୍ ନାଇଟ୍। ଆଉ ଥରେ ଦେଖା ହେବ କାଲିର ଗୋଟେ ଭିଡ଼ିଓରେ। ଆଉ ଏବେ ତ ଗାଁକୁ ଅଲରେଡ଼ି ଆମେ ଆସିଗଲୁ, ଆଉ ଏଇଟା ବି ଭଡ଼ା ଘର। ତ ଚାଲନ୍ତୁ। ଚାଲନ୍ତୁ, ଟାଟା, ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ସମସ୍ତେ ବିନ୍ଦାସ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖାଲି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଠାକୁର ପୂଜା ତ ଟାଟା, ଗୁଡ଼୍ ନାଇଟ୍।